ଆଜି ଲାଷ୍ଟ ପ୍ଲେ ଥିଲା। ମୋ ଫ୍ରେଣ୍ଡ ଆକ୍ଚୁଆଲି ଗୁଡୁ ମୋତେ 4-5 ଦିନ ହେଲାଣି କହିଲାଣି ମୋତେ ଆସିବା ପାଇଁ, ବଟ୍ ଟାଇମ୍ ହେଉନଥିଲା। ତ ଆଜି ଟାଇମ୍ ହେଲା, ଟିକେ ପଳେଇ ଆସିଲି। ତ ଲାଷ୍ଟ ଡେ ଥିଲା। ତ ଆପଣ ଯଦି ଆସିବେ ତ ମୁଁ ନେକ୍ସଟ କହିଦେବି କେବେ କ'ଣ ଆର ପ୍ଲେ ଅଛି, ତ ଆପଣ ଆସିକି ଆରାମସେ ଦେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
जी हुजूर, सुनिए, एक कप उठा के गोबर में छुपा दीजिए और ड्राइवर से बोलिए गाड़ी निकाले। गाड़ी? गाड़ी तो मेम साहब और बेबी जी ब्यूटी पार्लर लेके चली गई। ओहो, कपार फोड़ ले अपना, पूरा घर बौरा गया है। अच्छा, ऐसा कीजिए।
अरे वाह लड़कनी, तुम तो बहुत ही होशियार हो।
हम हमेशा से होशियार हैं, मेयर साहब हमको कछु नहीं समझते। जब देखो खाली बैठ के बटर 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 करते रहते हैं।
ତ ପ୍ରବୀଣର ମୋର ଆସିଥିଲୁ। ପ୍ରବୀଣ, କେମିତି ଲାଗିଲା କ'ଣ?
ମୋତେ ଭଲ ଲାଗିଲା। ଏମିତିରେ ବି ମୋତେ ଷ୍ଟୋରି ଦେଖିବା ପାଇଁ ଭଲ ଲାଗେ। ତ ଏତେ ବି ଆମେ ମଝିରେ ଆସିଲୁ ଯେ ଷ୍ଟୋରିଟା ବୁଝି ହେଲାନି, ତ ସେଇଟା ପାଇଁ ବି ଆମେ ଅଧା ଘଣ୍ଟା ଦେଖିଲୁ, ତିନିଟା ସିନ୍ ଦେଖିଲୁ।
ଆକ୍ଚୁଆଲି ଲେଟ୍ ହେଇଗଲା ଟିକେ।
ଲେଟ୍ ହେଇଗଲା। ତ ଷ୍ଟାର୍ଟିଂରୁ ନ ଦେଖିଲେ ଷ୍ଟୋରି ବୁଝି ହୁଏନି। ସେଟା ପାଇଁ ଷ୍ଟାର୍ଟିଂରୁ ଆସିଲେ ହିଁ ଭଲ ଲାଗେ, ନହେଲେ କାରଣ କୋଉଠୁ କ'ଣ ହେଲା ତୁ ନିଜେ ବୁଝି ପାରିଲୁନି।
ରାଇଟ୍।
ତ ତାହେଲେ ଆମେ ବି ଏବେ ବାହାରକୁ ପଳେଇ ଆସିଛୁ, କିନ୍ତୁ ବହୁତ ଭଲ ଲାଗିଲା। ଯାହା ଯେତିକି ବି ଆକ୍ଟିଂ ଦେଖିଲୁ, ଆକ୍ଟିଂ ଏ କ୍ଲାସ୍ ଆକ୍ଟିଂ ଥିଲା।
ଆଉ ଆକ୍ଟିଂ ଗୁଡ଼ା ବାକି ପୁରା ନ୍ୟାଚୁରାଲ୍ ଥିଲା। ଆଉ ଯେତିକି ଆକ୍ଚୁଆଲି ମୁଁ ଏକ୍ସପେକ୍ଟ କରିଥିଲି, କାହିଁକିନା ମୁଁ ଶୁଣିଛି ରବୀନ୍ଦ୍ର ମଣ୍ଡପରେ ପୁରା ନ୍ୟାଚୁରାଲ୍ ଆକ୍ଟିଂ ହୁଏ। ଆଉ ବାକି ଆପଣମାନଙ୍କୁ ଗୋଟେ ଚିଜ୍ କହିବି, ପ୍ଲିଜ୍ ଆପଣ ଯଦି ମୋତେ ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍ ଆପଣ ନୋଟିଫିକେସନ୍ ବଟନ୍କୁ ଯାଇକି ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ତାକି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।